ଠକିଗଲେ ଜନତା। 16 ଦିନ ପରେ ପେଟ୍ରୋଲ ଓ ଡିଜେଲର ଦାମ କମାଇବା ନାଁରେ ତୈଳ କମ୍ପାନୀଗୁଡ଼ିକ ଲିଟର ପିଛା ମାତ୍ର 1 ପଇସା କମାଇଛନ୍ତି। ଆଜି ସକାଳୁ ସକାଳୁ ପେଟ୍ରୋଲ ଓ ଡିଜେଲ ଦର 60 ପଇସା କମିଲା ବୋଲି ଘୋଷଣା କରିଥିଲା ଆଇଓସିଏଲ୍। କିନ୍ତୁ 10ଟା ପରେ ଆଇଓସିଏଲ୍ ଏନେଇ ସଫେଇ ରଖିଥିଲା। ଆଇଓସିଏଲ୍ କହିଥିଲା ଭୁଲ ଟାଇପିଂ ଯୋଗୁଁ ଏଭଳି ଘୋଷଣା ହୋଇଥିଲା। ପରେ ଏହାକୁ ସଂଶୋଧନ କରି ନିଆଯାଇଛି। 12 ତାରିଖ କର୍ଣ୍ଣାଟକ ନିର୍ବାଚନ ପରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ବଢ଼ି ଚାଲିଛି। ରାଜ୍ୟରେ ପେଟ୍ରୋଲ ଦର 77 ଟଙ୍କା ପାର କରିଥିବା ବେଳେ ଡିଜେଲ 70 ଟଙ୍କା ଟପିଥିଲା। ମୁମ୍ବାଇରେ ପେଟ୍ରୋଲ ଦର 85 ଟଙ୍କା ପହଞ୍ଚିଥିଲା। ସରକାର ପେଟ୍ରୋଲ ଓ ଡିଜେଲ ଦର କମିବ ବୋଲି ଆଶ୍ୱାସନା ଦେଇଥିଲେ ବି ଏନେଇ ବର୍ତ୍ତମାନ ଯାଏଁ କୌଣସି ଘୋଷଣା ହୋଇନାହିଁ।
क्या मिलेगी? एक पैसे का कोई हिसाब ही नहीं रह गया, 50 पैसे का हिसाब नहीं रह गया, तो अब क्या राहत मिलेगी?
इतना अंतर नहीं पड़ेगा एक पैसे कम करने से। और मतलब पेट्रोल का रेट जो अभी क्रूड ऑयल का रेट है ना, वो तो बहुत ही कम हो गया है। तो बहुत सारा पैसा है जो सरकार चाहे तो कम कर सकती है, लेकिन नहीं कर पा रही है।
उससे कोई मतलब नहीं एक पैसे में। भाई, बहुत महंगाई बढ़ गई है, जनता परेशान है।
एक पैसे की कमी कोई कमी होती है तो जनता से मजाक किया उनने। जहाँ पर जो है करोड़ों अरबों रुपए जो है पेट्रोल कंपनियां डकार रही हैं, जनता के साथ छलावा हो रहा है।
जब आप लगातार विगत 17-18 दिनों से लगातार पेट्रोल डीजल के दामों में बढ़ोतरी करते जा रहे हैं, जनता त्राही त्राही कर रही है, उसमें एक पैसे की कमी, ये किसको फुसला रहे हैं?
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶଙ୍କ ପାଖକୁ ଯିବା। ସେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସମ୍ମୁଖରେ ଅଛନ୍ତି। ପରେଶ, ଗ୍ରାହକମାନଙ୍କୁ ଗୋଟାଏ ପ୍ରକାର ବୋଝ ବଢ଼ିଯାଇଥିଲା, କିନ୍ତୁ ଯେଉଁ ଉପରେ ଗୋଟେ ଉପହାସମୂଳକ ଭାବେ ଟାଇପିଂ ଏରର ଦିଆଯାଉଛି, ଟାଇପୋଲୋଜିକାଲ ଏରର କଥା କୁହାଯାଉଛି, ନିହାତି ଭାବେ ଯେଉଁ ଲୋକମାନେ ହନ୍ତସନ୍ତ ହେଉଥିଲେ ତାଙ୍କ ଉପରେ, ତାଙ୍କର ସେ କଷ୍ଟ ଉପରେ ଆଉ ଗୋଟେ ପ୍ରକାର କଟାକ୍ଷ ପରି ଲାଗୁଛି।
ଦେଖନ୍ତୁ ପ୍ରିୟପ୍ରୀତମ, ଯେଭଳି ଭାବେ ଲଗାତାର 16 ଦିନରେ ପେଟ୍ରୋଲ ଯେଉଁ ଡିଜେଲ ଯେମିତି ଦର ବଢ଼ି ଚାଲିଛି ଏବଂ ଗତକାଲି ମଧ୍ୟରାତ୍ରିରେ ଗୋଟିଏ ପଇସା ମାତ୍ର ଡିଜେଲ ଉପରେ ଗୋଟିଏ ପଇସା ଏବଂ ପେଟ୍ରୋଲ ଉପରେ ଗୋଟେ ପଇସା କମିଛି ବୋଲି ଯାହା ଆମେ ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପରେ ଯିଏ ଅଛନ୍ତି ମ୍ୟାନେଜର ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ଏ ଯେଉଁ ଗୋଟିଏ ପଇସା କମିଛି, ଏହା ନିହାତି ଯେଉଁ ଗ୍ରାହକମାନେ ଏଠି ପେଟ୍ରୋଲ ପମ୍ପ ପୁରଉଛନ୍ତି, ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ପେଟ୍ରୋଲ ଡିଜେଲ ଗୋଟେ ଅପରିହାର୍ଯ୍ୟ ଆସିଛି, ତାକୁ ନେଇକି ଗୋଟେ କଟାକ୍ଷ ସଦୃଶ ହୋଇଛି। ମୁଁ ସିଧାସଳଖ ଦେଖାଉଛି, ଯେଉଁ ଗ୍ରାହକ ଅଛନ୍ତି ତାଙ୍କର ମତାମତ ନେଉଛି। ସାର୍, କିଭଳି ଭାବେ ଦେଖୁଛନ୍ତି ଲଗାତାର ଭାବେ ଯେଭଳି ପେଟ୍ରୋଲ ଡିଜେଲ ଲଟ୍ ବଢ଼ି ଚାଲିଥିଲା ଆଉ ଗତକାଲି ମଧ୍ୟରାତ୍ରିରେ ଗୋଟିଏ ପଇସା କମିଛି, କିଭଳି ଲାଗୁଛି?
କୁହନ୍ତୁନି, ଆମେ ଆଉ କ'ଣ କରିବୁ? ଗାଡ଼ି ତ ଚଲାଉଛୁ, ଚଲେଇବୁ ଆଉ ଯାହା ହେଲେ ବି ସେଟା ଆମେ ତ ହଇରାଣ କରିବାକୁ ପଡ଼ିବ ନା।
ପେଟ୍ରୋଲ ଆସିକି 77 ଟଙ୍କା 8 ପଇସାରେ ପହଞ୍ଚିଲାଣି, କ'ଣ କହିବେ ସାର୍?
ଆଉ କ'ଣ କହିବା ଆଉ ଗଭର୍ଣ୍ଣମେଣ୍ଟ ଏଇଆ, ଆମ ଗଭର୍ଣ୍ଣମେଣ୍ଟ ଯାହା କରୁଛି କରୁଛି। ଆଉ ଆମେ ତ ଗଭର୍ଣ୍ଣମେଣ୍ଟ ଯାହା ନ୍ୟୁଜ୍ରେ ଦେଖୁଛୁ ଯେ ବର୍ତ୍ତମାନ ଯାହା ରେଟ୍ ଥିଲା ଆମର ବାହାର ବୈଦେଶ ମଧ୍ୟରେ ଯାହା ରେଟ୍ ଥିଲା, ବର୍ତ୍ତମାନ ସେଇ ରେଟ୍ ଥାଇକି ବଢ଼ୁଛି। ଆଉ ସେଟା କ'ଣ କରାଯାଇପାରିବ?
ଦେଖନ୍ତୁ ପ୍ରିୟପ୍ରୀତମ, ଯେଭଳି ଭାବେ ଗ୍ରାହକଙ୍କର ଯେଭଳି ଅସନ୍ତୋଷ ରହିଛି ଏବଂ ସେମାନେ ମନ ଖୁସିରେ ପେଟ୍ରୋଲ ପୁରଉନାହାନ୍ତି ଏବଂ ବାଧ୍ୟବାଧକରେ ଯେହେତୁ ଦୈନନ୍ଦିନ ଜୀବନରେ ବାଇକ୍ ଗୋଟେ ଜରୁରୀ ହୋଇପଡ଼ିଛି, ତେଣୁକରି ସେମାନେ ପେଟ୍ରୋଲ ପୁରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ସାର୍, କିଭଳି ଦେଖୁଛନ୍ତି ପେଟ୍ରୋଲ ଆଜି 77 ଟଙ୍କା 18 ପଇସାରେ ପହଞ୍ଚିଲାଣି, ଲଗାତାର ଭାବେ 15-16 ଦିନ ହେଲାଣି ରେଗୁଲାର ପ୍ରାଇସ୍ ବୃଦ୍ଧି ଘଟୁଛି, କିଭଳି ଲାଗୁଛି ଆପଣଙ୍କୁ?
ବହୁତ କଷ୍ଟ ହେଉଛି। ଆଉ ପେଟ୍ରୋଲଟା ତ ହେଉଛି ମୁଖ୍ୟ ଜିନିଷ ନା। ଆମେ ଯୁଆଡ଼େ ଯିବା, ଟ୍ରାଭେଲ୍ କରିବା, ଯାହା ବି କରିବା, ପେଟ୍ରୋଲ ବିନା ପେଟ୍ରୋଲ ତ ଆମେ ଯାଇ ବି ପାରିବାନି ନା। ତେଣୁ ଡେଫିନେଟଲି କଷ୍ଟ ହେଉଛି।
ଯେଭଳି ଗୋଟେ ପଇସା ଗତକାଲି ରାତିରେ କମିଛି, ମଧ୍ୟରାତିରୁ କମିଛି, ଏହା ଗୋଟେ କଟାକ୍ଷ ହେଇନି ଭାବୁଛନ୍ତି?
ନା, ସେମିତି କିଛି ନାହିଁ। ସେମିତି କିଛି ମୁଁ କାହିଁ ଫିଲ୍ କରୁନି। ଯଦିଓ ରେଟ୍ ବଢ଼ୁଛି, ଏମିତି କିଛି ଆମେ ଯଦି ଆନ୍ତର୍ଜାତିକ ବଜାର ବି ଦେଖିବା ତାହେଲେ ବି ବାହାର ମାନେ ଗ୍ରୋଇଂ କଣ୍ଟ୍ରି ଗୁଡ଼ିକ ସହିତ ବି ଆମର ବି ଏମିତି କିଛି ଇଏ ନାହିଁ। ଫିଲହାଲ ବଢ଼ୁଛି।
ଯେଭଳି ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଦୋଷ ଦେଉଛନ୍ତି ଭାଟକୁ ଇସ୍ୟୁକୁ ନେଇକି, ଆପଣ କ'ଣ କହିବେ ଆକୁ ନେଇକି?
ନାଇଁ, ମୁଁ ତ କେନ୍ଦ୍ର ସରକାରଙ୍କୁ ଦୋଷ ଦେବିନି, କାହିଁକିନା 34 ଟଙ୍କାରୁ 73 ଟଙ୍କା ମାନେ ବିଗତ 12-13 ବର୍ଷ ଭିତରେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଯାଇଥିଲା। ଇଏ ତ 4 ବର୍ଷ ଭିତରେ ମାନେ କାହାର ପେସେନ୍ସ ବି ନାହିଁ। ଯଦିଓ ବଢ଼ିଛି ଠିକ୍ ଅଛି, ବଟ୍ ବଢ଼ିବା ତ ଓଭିୟସଲି ସମସ୍ତଙ୍କ ପାଇଁ ମାନେ ପେନଫୁଲ୍, ବଟ୍ ଏମିତି କିଛି ନୁହଁ କି ଆମେ ତାକୁ ମ୍ୟାନେଜ୍ କରିପାରିବାନି।
ଦେଖନ୍ତୁ ପ୍ରିୟପ୍ରୀତମ, ଯେଭଳି ଭାବେ ଆମେ ଯେଉଁମାନେ ପେଟ୍ରୋଲ ପୁରଉଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯେହେତୁ ଇଏ ହେଉଛି କେନ୍ଦ୍ର ସରକାର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଗୋଟେ ତାକୁ ନେଇକି ଯେଉଁ ବିବାଦ ଆସିଛି ଏବଂ ବିଜେଡି ଯେମିତି ରାଜନୀତିକୁ ଓହ୍ଲେଇଛି ୟାକୁ ନେଇକି ଏବଂ ଉଭୟ ଉଭୟଙ୍କୁ ଦୋଷ ଦେଉଛନ୍ତି ଏବଂ ଭାଟ ପ୍ରସଙ୍ଗ ହେଉ କି ପେଟ୍ରୋଲ ଟ୍ୟାକ୍ସ ପ୍ରସଙ୍ଗ ହେଉ, ତେଣୁକରି ସାଧାରଣ ଏସବୁକୁ ଛାଡ଼ିଦେଲେ ସାଧାରଣ ଯେଉଁମାନେ ଗ୍ରାହକ, ଯେଉଁମାନେ ଜନସାଧାରଣ ରହିଲେ ପେଟ୍ରୋଲ ଡିଜେଲ ଉପରେ ନିର୍ଭର କରୁଛନ୍ତି, ସେମାନେ ହତସତ ହେଉଛନ୍ତି ଏବଂ ଏ ଯେଉଁ ଦର ନିହାତି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ସୃଷ୍ଟି କରିଛି। ଏବଂ ଆପଣ ଦେଖୁଛନ୍ତି ଗ୍ରାହକମାନଙ୍କର ଯେଭଳି ଯେଉଁ ପେଟ୍ରୋଲ ଯେଉଁମାନେ ମୋଟରସାଇକେଲ ପରଉଛନ୍ତି ବା ନିଜ ବାଇକ୍ରେ ପକାଉଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେହେତୁ ବାଇକ୍ ଗୋଟେ ସାଧାରଣ ଗୋଟେ ଜୀବନଯାପନରେ ଗୋଟେ ଅପରିହାର୍ଯ୍ୟ ଗୋଟେ ରହିଆସିଛି, ତେଣୁକରି ଏ ବ୍ୟବସ୍ଥା ନିହାତି ଲୋକଙ୍କୁ।
ନିହାତି ଭାବେ ପରେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ ଧନ୍ୟବାଦ। ଲୋକେ କେଉଁ ପ୍ରକାର ହଇରାଣ ହେଉଛନ୍ତି, କିନ୍ତୁ ଗାଡ଼ି ଚଲାଇବେ ବାଧ୍ୟ ପେଟ୍ରୋଲ ପକାଇବାକୁ। ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ 3 ଦିନ ଧରି ଚାଲୁଥିବା ବିଜେଡିର ଧାରଣା ଆଜି ଶେଷ ହୋଇଛି। ଭୁବନେଶ୍ୱର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯିବା ସହ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦିଆଯାଇଛି। ପ୍ରଥମ ଦିନ ରାଜଭବନ ସମ୍ମୁଖରେ ବିଜେଡି ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଥିଲା।
ଅର୍ଥନୀତିରେ ଏବଂ
ଗତକାଲି ମଧ୍ୟ ଜିଲ୍ଲାର ସମସ୍ତ ବ୍ଲକ ଅଫିସ ଓ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା।
ହ୍ରାସ କରାଏ ଏବଂ ତାହାର ଫାଇଦା ନେଇ ସବୁବେଳେ ଯାଇପାରିବ ନାହିଁ।
ଆଜି ଭୁବନେଶ୍ୱର ବ୍ଲକ କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ଏହାର ସମାପନ ହୋଇଛି।
ତେଣୁ ଏ ନିଷ୍ପତ୍ତିକୁ ଆମର ଯେତେବେଳେ ସମସ୍ତେ ଚାହୁଁଛେ development should be sustainable development.
କେନ୍ଦ୍ର ବିରୋଧରେ ବିରୋଧ ଜାରି ରହିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
Sustainable development.
ଇଏ ସରକାର, ମୋଦି ସରକାର ତେଲ ଦର ବୃଦ୍ଧି, ତା ସହିତ ଏଟିଏମ୍ରେ ଟଙ୍କା ନ ମିଳିବା, ତା ସହିତ ବିଭିନ୍ନ ପ୍ରକାରର ଅର୍ଥନୈତିକ ଯେଉଁ ସବୁ ଅସଙ୍ଗତି କରିଛି, ଅର୍ଥନୈତିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଏ ସରକାର ବିଫଳ ହେଇଛି।
ମହାନଦୀ ପାଣି ଛାଡ଼ିବି ନାହିଁ, ମହାନଦୀର ଚାଲିଥିବା କାମ ବ୍ୟାରେଜ କାମକୁ ବନ୍ଦ କରିବି ନାହିଁ, ସାହସ ଅଛି ତ କାମ ବନ୍ଦ କରାଅ ବା ଏଥିରେ ହସ୍ତକ୍ଷେପ କର। ଏ ପ୍ରକାରର ଚିନ୍ତାଧାରା, ଯେଉଁ ହୀନ ଚିନ୍ତାଧାରା ଗୋଟେ।
ଇଏ ତାତି ନିଶ୍ଚିତ ଭାବରେ ରହିବ ଏବଂ କେବଳ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନୁହେଁ, ସବୁ ଜିନିଷପତ୍ରର ଦର ବୃଦ୍ଧି ୟା ଦ୍ୱାରା ପ୍ରଭାବିତ ହେଇଛି, ବଢ଼ିଛି।
ତେଣୁ ଏଠି 18 ବର୍ଷ ଧରି ଆମେ ଯେଉଁ ଶାସନ ପାଇଛେ, ନେତୃତ୍ୱ ପାଇଛେ, ପର୍ଟିକୁଲାର ନେତୃତ୍ୱ, ସି the leadership of ନବୀନ ବାବୁ, ଯେଉଁ ନେତୃତ୍ୱ ପାଇଛେ, ସେ ଗୋଟେ ନୂଆ ସଂଜ୍ଞା ଦେଇଛନ୍ତି ରାଜନୀତିକୁ ଏବଂ ରାଜନୈତିକ ନେତୃତ୍ୱକୁ।
ତେଣୁ ଆମେ ୟାକୁ ଘୋର ନିନ୍ଦା କରୁଛୁ ଏବଂ ଏ ଆନ୍ଦୋଳନ ଚାଲୁ ରହିବ।
ସେ।